ଆଜି ଶହୀଦ ବାଘ ଯତୀନଙ୍କ 108ତମ ବଳିଦାନ ଦିବସ ପାଳିତ ହୋଇଯାଇଛି। କପ୍ତିପଦା ବାଘ ଯତୀନ ସ୍ମୃତି ପରିଷଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ ସକାଳେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ପରେ ଆୟୋଜିତ ଏକ ସଭାରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ଉଦଳା ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସୋରେନଙ୍କ ସମେତ ସ୍ମୃତି ପରିଷଦର ସଦସ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ବାଘ ଯତୀନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଫଟୋଚିତ୍ରରେ ଧୂପ ଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ଆୟୋଜିତ ସଭାରେ ଅତିଥିମାନେ ଶହୀଦ ବାଘ ଯତୀନଙ୍କ ସ୍ମୃତିଚାରଣ କରିଥିଲେ। ଏହା ସହିତ ଆଗାମୀ ଦିନରେ କପ୍ତିପଦା ଅଞ୍ଚଳରେ ବାଘ ଯତୀନଙ୍କର ଏକ ଷ୍ଟାଚ୍ୟୁ ତିଆରି କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହା ସହିତ ଏହି ଅବସରରେ ପ୍ରଭୁ ବହୁ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଦେଖନ୍ତୁ, ସ୍ୱାଭାବିକ ରୂପ ସେ ପ୍ରଥମ ତ ହେଉଛି ଇଏ ମୋର ଜିଲ୍ଲା, ମୋର କ୍ଷେତ୍ର ଏବଂ ଆଜି ଯେଉଁପରି ଭାବରେ ଏଠି କାର୍ଯ୍ୟକ୍ରମ ହେଉଛି, ଆଜି ବାଘାଯତୀଙ୍କର ବଳିଦାନ ଦିବସ, ଶ୍ରୀମା ଅରବିନ୍ଦଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ତା ଛଡ଼ା ଭାରତ ଆଜି ଯେଉଁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ମହୋତ୍ସବ ମନାଉଛି ଆଜାଦୀ। ତେଣୁ ଏଇ ଯେଉଁ ତିନି ପ୍ରକାର କାର୍ଯ୍ୟକ୍ରମ ଆଜି ଏକକାଳୀନ ଏଠି ହେଉଛି, ଏଇଟା ନିଶ୍ଚିତ ଭାବରେ ଏଇଟା ଗର୍ବ ଏବଂ ଗୌରବର କଥା। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ଯେଉଁମାନେ ବି ଉପସ୍ଥିତ ଅଛନ୍ତି, ସେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଆଜିର ଦିନର ଯେଉଁ ମହତ୍ତ୍ୱ ଏବଂ ବିଶେଷ ଯେଉଁ ଅଛି, ବିଶେଷତ୍ୱକୁ ବୁଝିବାର ସମୟ ଆସିଛି ଏବଂ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକରି ବା ଯଦି ମୁଁ କହିବି ଆଜାଦୀ ଅମୃତ ମହୋତ୍ସବ, ଏଇ ବିଷୟଟାକୁ କେମିତି ଜନମାନସରେ ଆମେ ପହଞ୍ଚେଇବା, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
କପ୍ତିପଦାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।